ମିଳିଗଲା ବେଦାନ୍ତର ଉତ୍ତରାଧିକାରୀ। ପୁଅ ଯିବା ପରେ ଏବେ 35,000 କୋଟିର ସାମ୍ରାଜ୍ୟ ଚଳାଇବେ ପ୍ରିୟା ଅଗ୍ରୱାଲ। ହଁ ଆଜ୍ଞା, ବେଦାନ୍ତକୁ ସମ୍ଭାଳି ପାରନ୍ତି ପ୍ରିୟା ଅଗ୍ରୱାଲ ହେବର। ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଛି। ଖଣିଜ ବ୍ୟବସାୟୀ ଏବଂ ବେଦାନ୍ତ ରିସୋର୍ସର ଅଧ୍ୟକ୍ଷ ଅନିଲ ଅଗ୍ରୱାଲଙ୍କ ପରିବାର ଶୋକରେ ମର୍ମାହତ ହୋଇପଡ଼ିଛି। ଏକମାତ୍ର ପୁଅ ଅଗ୍ନିବେଶ ଅଗ୍ରୱାଲଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛି ପରିବାର। ତେବେ ଏବେ ଅନିଲ ଅଗ୍ରୱାଲଙ୍କ ବଡ଼ ବ୍ୟବସାୟୀର ଭବିଷ୍ୟତ ବିଷୟରେ ବ୍ୟବସାୟୀ ସମ୍ପ୍ରଦାୟରେ ବିତର୍କ ଆରମ୍ଭ ହୋଇଛି। କିଏ ସମ୍ଭାଳିବ ଏତେ ବଡ଼ ଦାୟିତ୍ୱ? କାହା ମଥାରେ ଢଳାଯିବ ସୁନା କଳସ? ଅନିଲ ଅଗ୍ରୱାଲଙ୍କ ଧନୀ ହେବା ଯାତ୍ରା ପ୍ରାୟ 35,000 କୋଟିର ସମ୍ପତ୍ତି ସଂଗ୍ରହ କରିଛି। ଦୁବାଇରେ ରହୁଥିବା ତାଙ୍କ ପୁଅ ଅଗ୍ନିବେଶକୁ ସମ୍ଭାବ୍ୟ ଉତ୍ତରାଧିକାରୀ ଭାବେ ବିବେଚନା କରାଯାଉଥିଲା। ଯଦିଓ ସିଧାସଳଖ ବେଦାନ୍ତର ବୋର୍ଡରେ ସେ ନଥିଲେ, ତଥାପି ସେ ଫୁଜେରା ଗୋଲ୍ଡ ଭଳି କମ୍ପାନୀ ମାଧ୍ୟମରେ ବ୍ୟବସାୟ ସହ ଜଡ଼ିତ ଥିଲେ। ତାଙ୍କ ମୃତ୍ୟୁ ପରେ ସମସ୍ତଙ୍କ ନଜର ଏବେ ପରିବାରର ପରବର୍ତ୍ତୀ ପିଢ଼ି ଉପରେ ରହିଛି। ତେବେ ଏବେ ଶୁଣିବାକୁ ମିଳିଛି, ଅଗ୍ନିବେଶଙ୍କ ବିଦାୟ ପରେ ଅନିଲ ଅଗ୍ରୱାଲଙ୍କ ଝିଅ ପ୍ରିୟା ଅଗ୍ରୱାଲ ହେବରକୁ ଏବେ ଉତ୍ତରାଧିକାରୀ ପାଇଁ ଆଗୁଆ ପ୍ରାର୍ଥୀ ଭାବେ ବିବେଚନା କରାଯାଉଛି। ତେବେ ପ୍ରିୟା ବର୍ତ୍ତମାନ ବେଦାନ୍ତ ଲିମିଟେଡର ଜଣେ ଅଣ କାର୍ଯ୍ୟକାରୀ ନିର୍ଦ୍ଦେଶକ ଏବଂ ପ୍ରମୁଖ କମ୍ପାନୀ ନିଷ୍ପତ୍ତିରେ ସକ୍ରିୟ ଭୂମିକା ଗ୍ରହଣ କରିଛନ୍ତି। ସେ କେବଳ ବ୍ୟବସାୟରେ ନୁହେଁ, ବରଂ ପରିବେଶବିତ୍ ଓ ସାମାଜିକ ଚିନ୍ତା କ୍ଷେତ୍ରରେ ମଧ୍ୟ ଗୋଷ୍ଠୀର ନେତୃତ୍ୱ ନେଉଛନ୍ତି। ଅନିଲ ଅଗ୍ରୱାଲ ନିଜ ସମ୍ପତ୍ତିର 75% ସମାଜସେବା ପାଇଁ ଦାନ କରିବାକୁ ସଂକଳ୍ପ ନେଇସାରିଛନ୍ତି। ପୁଅ ମୃତ୍ୟୁ ପରେ ସେ ଭାବୁକ ହୋଇ କହିଥିଲେ, ଅଗ୍ନିବେଶଙ୍କ ସ୍ୱପ୍ନ ଥିଲା ଦେଶର କୌଣସି ପିଲା ଯେପରି ଭୋକିଲା ନ ରୁହେ ଏବଂ ସମସ୍ତ ରୋଜଗାର କରନ୍ତୁ। ଏହି ଲକ୍ଷ୍ୟ ଏବଂ ସମାଜସେବା କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଅଗ୍ରୱାଲ ପରିବାର ପ୍ରତିଶ୍ରୁତିବଦ୍ଧ। ପୁଅ ଯିବା ପରେ ଭାରତକୁ ଆତ୍ମନିର୍ଭର କରିବା ମିଶନରେ ତାଙ୍କ ଝିଅ ପ୍ରିୟାଙ୍କ ସହ ସେ ଆଗକୁ ବଢ଼ିବେ। ତେବେ ଏବେ ବେଦାନ୍ତର ଦାୟିତ୍ୱ ପ୍ରିୟାଙ୍କ ହାତରେ। 35,000 କୋଟି ଟଙ୍କାର ସାମ୍ରାଜ୍ୟକୁ ଚଲାଇବେ ଝିଅ ପ୍ରିୟା ଅଗ୍ରୱାଲ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।